ମୋତେ ସାର୍ ରିଟାୟାରମେଣ୍ଟ ଆଉ 2 ମାସ ସାର୍। ମୋତେ ବହୁତ ବାଧୁଛି। ମୁଁ କେବେ ଜୀବନରେ ଭୁଲ କରିନି, ଆଜି ମୋତେ କଷ୍ଟ ଲାଗୁଛି ସାର୍। ଏଣୁ ମୋତେ ସାର୍। ବିଜୟ କୁମାର ଶତପଥୀ କହୁଛି। ମୋର ରିଟାୟାରମେଣ୍ଟ ଆଉ ରହିଲା ଏପ୍ରିଲ ମାସ, ଏପ୍ରିଲ ମାସରେ ଅଛି ରିଟାୟାରମେଣ୍ଟ। ମୁଁ କାଲି PCR duty ଥିଲା। PCR duty 10ରୁ ରାତି 6 ପର୍ଯ୍ୟନ୍ତ ଥିଲା। 6 ପର୍ଯ୍ୟନ୍ତ ଡ୍ୟୁଟି ଯେତେବେଳେ ପଡ଼ିଲା, ମୁଁ ଆଡ଼ିସନାଲ୍ ଆଇଆଇସି କହିଲି, ସାର୍, ମୋର ସାର୍ ଡ୍ୟୁଟି ସାର୍ ଅଛି, ମୋତେ ସାର୍ ରାତି ଡ୍ୟୁଟି ଦିଅନ୍ତୁନି। ଆଡ଼ିସନାଲ୍ ଆଇସି କହିଲେ, ତମେ ମୁଁ ଯାଅ, ମୁଁ ତୁମର ଡ୍ୟୁଟି ଚେଞ୍ଜ କରିଦେବି। ମୁଁ PCR duty ସାରିକିରି ମୁଁ ମୋର ଘରକୁ ଗଲି। ରାତିରେ ଶୋଇଲି। ସକାଳୁ ଯେତେବେଳେ ଆସେ, ମୋର ଆଇଆଇସି ମୋତେ କହିଲେ, ତୁମେ କ'ଣ କାଲି କାହିଁକି ନାଇଟ୍ ଡ୍ୟୁଟି କଲନି? ମୁଁ କହିଲି, ସାର୍, ମୁଁ କାଲି କହିଥିଲି ନାଇଟ୍ ଡ୍ୟୁଟି ମୁଁ ସାର୍ କରିପାରିବିନି ସାର୍, ଆଉ ଅନ୍ୟ ଜଣକୁ କାହାକୁ ବାଣ୍ଟି ଦିଅନ୍ତୁ। ସେ କହିଲେ, ହଁ, ମୁଁ ବାଣ୍ଟି ଦେବି। ତାପରେ ମୋତେ କହିଲେ କରୁଛ ଏପରି। ମୁଁ କହିଲି, ସାର୍, ଆପଣ ଏପରି ଅଭଦ୍ର ଭାଷା କାହିଁକି କହୁଛନ୍ତି? ତାପରେ ମୋତେ ସେ ଟାଣି ଟାଣି ଥାନା ଭିତରକୁ ନେଲେ ଏବଂ ମୋତେ ମାରିଲେ। ଆଉ ସମସ୍ତଙ୍କୁ କହିଲେ, ଏଟାକୁ ଏଟା ବସା, ଏଟାକୁ ସମସ୍ତ ସେଣ୍ଟ୍ରି, ସେକେଣ୍ଡ ଅଫିସର ଧୀରାଜ ଲେଙ୍କା, ଦାସ, ବିପିନ ଦାସ, ତପନ ଭୋଇ, ଏସ୍ଆଇ ତପନ ଭୋଇ, ସମସ୍ତେ ଦେଖିଛନ୍ତି। ଏ ସାହେବ, SDPO ସାହେବ ବି ଦୂରରେ ଥିଲେ। ସମସ୍ତେ ସିଟେପକୁ ଆସିଲା ବେଳେ ମଧ୍ୟ ସବୁ ଜାଣିଛନ୍ତି ଘଟଣା। ମୁଁ ତାପରେ ସାଙ୍ଗେ ସାଙ୍ଗେ ସାହେବଙ୍କୁ ଆସିକିରି SP ସାହେବଙ୍କୁ ଲେଖିକି ଦେଲି। ମୋତେ ସାର୍ ରିଟାୟାରମେଣ୍ଟ ଆଉ 2 ମାସ ସାର୍। ମୋତେ ବହୁତ ବାଧୁଛି। ମୁଁ କେବେ ଜୀବନରେ ଭୁଲ କରିନି, ଆଜି ମୋତେ କଷ୍ଟ ଲାଗୁଛି ସାର୍। ଏଣୁ ମୋତେ ସାର୍।